ମାର୍ଚ୍ଚ 1 ତାରିଖରେ ସୌରଜଗତ ଦୁଇଟି ଉଜ୍ଜଳତମ ଗ୍ରହ ବୃହସ୍ପତି ଏବଂ ଶୁକ୍ର ଅତି ନିକଟତର ହେବେ। ତେବେ ପଶ୍ଚିମ ଆକାଶରେ ଏମାନେ ଅତି ପାଖାପାଖି ଦେଖାଯିବେ। ସେମାନଙ୍କ ଭିତରେ ବ୍ୟବଧାନ ମାତ୍ର 0.5 ଡିଗ୍ରୀ ରହିବ। ଏହା ଏକ ବିରଳ ଜାଗତିକ ଦୃଶ୍ୟ, ଯାହାକି 2ରୁ 3 ବର୍ଷ ମଧ୍ୟରେ ଥରେ ଘଟିଥାଏ। ଏ ଦୁଇ ଗ୍ରହ କ୍ରମେ ନିକଟତର ହେଉଥିବା ଦେଖାଦେଇଥିଲା। ଫେବୃଆରୀ 1ରେ ଏମାନେ 29 ଡିଗ୍ରୀ ଦୂରେ ରହିଥିଲେ। ଏବେ ଦୁଇଟି ଗ୍ରହ ମଧ୍ୟରେ ବ୍ୟବଧାନ ପ୍ରାୟ 5ରୁ 6 ଡିଗ୍ରୀ ଭିତରେ ରହିଛି। ବର୍ତ୍ତମାନ ପଶ୍ଚିମ ଆକାଶରେ ଦୁଇଟି ଗ୍ରହ ଦେଖାଯାଉଛି। ଧୀରେ ଧୀରେ ବୃହସ୍ପତି ଗ୍ରହ ତଳକୁ ଏବଂ ଶୁକ୍ର ଗ୍ରହ ଉପରକୁ ଗତି କରୁଛି। ମାର୍ଚ୍ଚ 1ରେ ଦୁଇଟି ଯାକ ଗ୍ରହ ଅତି ପାଖାପାଖି ହୋଇଯିବେ। ଓଡ଼ିଶାକୁ ଏ ଜାଗତିକ ଦୃଶ୍ୟ ଦେଖାଯିବ। ସୂର୍ଯ୍ୟାସ୍ତ ପରେ ପ୍ରାୟ 1 ଘଣ୍ଟା ଖାଲି ଆଖିରେ ଏହାକୁ ଦେଖିହେବ।
ତାରିଖ ଦିନ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହ ଆକାଶରେ ଖୁବ୍ ନିକଟରେ ଦେଖାଯିବେ। ସେମାନଙ୍କ ଭିତରେ ବ୍ୟବଧାନ ସେତେବେଳେ ମାତ୍ର 0.5 ଡିଗ୍ରୀ ରହିବ, ଯେଉଁଟାକି ଆମର ପୂର୍ଣ୍ଣ ଚନ୍ଦ୍ରର ବ୍ୟାସ ସହିତ ସମାନ ହେବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକି ପ୍ରତ୍ୟେକ 2 ବର୍ଷରୁ 3 ବର୍ଷରେ ଥରେ ଦେଖାଯାଇଥାଏ ଏବଂ ଏହାକୁ ଲୋକମାନେ ଖାଲି ଆଖିରେ ଦେଖିବା ପାଇଁକା ଅନୁରୋଧ କରାଯାଉଛି। ବିଶେଷ କରି ଛାତ୍ରଛାତ୍ରୀମାନେ, ଯେଉଁମାନେ ଆକାଶ ପଶ୍ଚିମ ଆକାଶ ମେଘମୁକ୍ତ ଥିବ, ଆକାଶରେ ସନ୍ଧ୍ୟା 6ଟା ପରେ ସୂର୍ଯ୍ୟାସ୍ତ ପରେ ପରେ ସେଇଟା ଖାଲି ଆଖିରେ ଦେଖାଯିବ। ପ୍ରଥମେ ବର୍ତ୍ତମାନ ଦେଖିଲେ ବୃହସ୍ପତି ଗ୍ରହଟି ଉପରେ ରହିଛି, ତା ତଳକୁ ଶୁକ୍ର ଗ୍ରହ ଉଦୟ ହେଉଛି। କିନ୍ତୁ 1 ତାରିଖ ଦିନ ଦୁଇଟି ଯାକ ପୁରା ପାଖାପାଖି ଦେଖାଯିବ, ବହୁତ ପାଖାପାଖି ଦେଖାଯିବ। ତେଣୁ ଏଇଭଳି ଗୋଟେ ବିରଳ ସୂର୍ଯ୍ୟୋଦୟ ସମସ୍ତେ ହାତଛଡ଼ା ନ କରିବା ପାଇଁକା ପ୍ଲାନେଟୋରିୟମ ତରଫରୁ ଅନୁରୋଧ କରାଯାଉଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ବୃହସ୍ପତି ଏବଂ ଶୁକ୍ର ପାଖାପାଖି ଦେଖାଯିବେ, ବିଜ୍ଞାନ କଣ କହୁଛି ଏ ବାବଦରେ, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଏହା ଏକ ବିରଳ ମହାଜାଗତିକ ଘଟଣା। ଯେତେବେଳେ ଆମେ ଜାଣିଛେ ଯେ ଗ୍ରହମାନେ ସେମାନଙ୍କର କକ୍ଷରେ ଯେଉଁ କକ୍ଷରେ ଥାଆନ୍ତି ତାହା ଏକ ଅଣ୍ଡାକାର କକ୍ଷ, ଏହା ସର୍କୁଲାର ନୁହେଁ କିମ୍ବା ବୃତ୍ତାକାର ନୁହେଁ। ତେଣୁ ବିଭିନ୍ନ ସମୟରେ ଯାହା ଆପଣ ବର୍ତ୍ତମାନ କହୁଥିଲେ, ପ୍ରତି 2-3 ବର୍ଷକୁ ଏଭଳି ଗୋଟେ ସୁଯୋଗ ଆସେ ଯେତେବେଳେ ଆମେ ପଶ୍ଚିମ ଆକାଶରେ ଏଇ ଦୁଇ ଗ୍ରହଙ୍କୁ ସ୍ପଷ୍ଟ ଭାବରେ ଏବଂ ଖାଲି ଆଖିରେ ଦେଖିପାରିବା। ଏଇଟା ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ସବୁ ଗ୍ରହକୁ ଦେଖିବା ଲାଗି। ତାପରେ ଆର ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ଆମେ ଶୁକ୍ର ଗ୍ରହକୁ ଯାହାକୁ ଆମେ ସନ୍ଧ୍ୟା ତାରା ବୋଲି କହୁ ଏବଂ ସନ୍ଧ୍ୟା ତାରାକୁ ପ୍ରାୟତଃ ଆମେ ସମସ୍ତେ ଠିକ ଭାବରେ ଦେଖିପାରେ। ତେଣୁ ଯେହେତୁ ଏଇଟା ଆମ ଆଖି ଆଗକୁ ଆସିବ, ଶୁକ୍ର ଗ୍ରହ ସନ୍ଧ୍ୟା ତାରା ହେଇକିରି ଆସିବ ଏବଂ ବୃହସ୍ପତି ଯେତେବେଳେ ତାରି ପାଖାପାଖି ରହିବ, ଯାହା ଆପଣ ଠିକ ଭାବରେ ବର୍ତ୍ତମାନ କହିଲେ ଯେ 0.5 ଡିଗ୍ରୀ ତାଙ୍କ ଭିତରେ ପାର୍ଥକ୍ୟ ରହିବ। ତେଣୁ ଏଇ ଦୁଇ ଗ୍ରହ ଯେତେବେଳେ ପାଖାପାଖି ରହିବେ, ସେଇ ବିରଳ ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଦେଖିପାରିବା ଏବଂ ଏହା ଏକ ମହାଜାଗତିକ ଦୃଶ୍ୟ ଯାହାକୁ ଆମେ ସମସ୍ତେ ଦେଖିକିରି ନିଶ୍ଚିତ ଆନନ୍ଦ ଲାଭ କରିବା।
ଶ୍ରୀଯୁକ୍ତ ସ୍ୱାଇଁ, ଏ କେତେ ବର୍ଷରେ ଥରେ ଏମିତି ବ୍ୟବଧାନରେ ଏଭଳି ଚିତ୍ର ଦେଖିବାକୁ ମିଳେ ବା ଅତି ପାଖାପାଖି ନିକଟତର ଦେଖିବାକୁ ମିଳେ ଦୁଇ ଗ୍ରହଙ୍କୁ?
ଦେଖନ୍ତୁ, ମୁଁ ଯାହା କହିଲି, ଏମାନଙ୍କର ଗତିପଥ ହଉଛି ଯୋଉ କକ୍ଷପଥ ରହିଛି ଏହା ହଉଛି ବୃତ୍ତାକାର ନୁହେଁ, ଏହା ହେଉଛି ଗୋଟେ ପ୍ରକାର ଅଣ୍ଡାକାର। ତେଣୁ ଏଇ ଯୋଉ ପରିସ୍ଥିତିରେ ରୁହେ, ତେଣୁ ପ୍ରତି 2-3 ବର୍ଷ ମଧ୍ୟରେ ଏଭଳି ଗୋଟେ ସୁଯୋଗ ଆସେ ଯେତେବେଳେ ସେମାନେ ନିହାତି ପାଖାପାଖି ରୁହନ୍ତି। ଆଉ ଯେହେତୁ ଆମେ ଶୁକ୍ର ଗ୍ରହ ସହିତ ପ୍ରାୟତଃ ବହୁତ ପରିଚିତ, ପ୍ରତିଦିନ ଯଦି ଆକାଶ ମେଘମୁକ୍ତ ଥିବ ଆମେ ସହଜରେ ଶୁକ୍ର ଗ୍ରହକୁ ଦେଖିପାରେ। ତେଣୁ ବର୍ତ୍ତମାନ ଏଇ ଯୋଉ ମାର୍ଚ୍ଚ 1 ଏବଂ ମାର୍ଚ୍ଚ 2 ତାରିଖ ଯୋଉ ଗୋଟେ ଦିନ ରହୁଛି, ମାର୍ଚ୍ଚ 1 ତାରିଖ ସେଦିନ ଯେହେତୁ ଆମେ ଶୁକ୍ର ଗ୍ରହକୁ ଠିକ ଭାବରେ ଦେଖିପାରିବା, ତାର ଅତି ପାଖରେ ଆଉ ଗୋଟିଏ ଉଜ୍ଜଳ ଗ୍ରହ ଦେଖିପାରିବା, ସେଇଟା ହିଁ ହଉଛି ବୃହସ୍ପତି। ତେଣୁ ପ୍ରତି 2-3 ବର୍ଷରେ ଏଭଳି ଏକ ସୁଯୋଗ ମିଳେ ଆମକୁ ଏଇ ଦୁଇ ଗ୍ରହକୁ ପାଖାପାଖି ଦେଖିବାକୁ।
ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବି ଯେ ଏମାନଙ୍କର ଦୂରତା ଅତିରୁ ଅତି କେତେ ଦୂର ପର୍ଯ୍ୟନ୍ତ ରହିଥିବ ବା କେତେ ଅଧିକ ଡିଷ୍ଟାନ୍ସ ଗ୍ୟାପ୍ ରୁହେ, କେବେ ରୁହେ, ଏବଂ ଅତି ନିକଟତର ଯେ ଦେଖିବା ଇଏ କଣ 0.5 ନା ଆଠୁ ମଧ୍ୟ କମ୍ କେବେ ରେକର୍ଡ ହୋଇଛି?
ଦେଖନ୍ତୁ, ଯାହା ଆମର ନାସାର ବୈଜ୍ଞାନିକ ମାନେ ଯାହା ଗଣନା କରିଛନ୍ତି ଏବଂ ଆମର ଯୋଉ ମହାକାଶର ଯୋଉ ପ୍ରକାର ଗଣନା ରହିଛି, ସେହି ଗଣନାର ଯୋଉ ଆମର ମହାକାଶ ଯେତେ ସବୁ ରହିଛନ୍ତି ଗ୍ରହ ଉପଗ୍ରହ ଏମାନେ ସବୁ ଯୋଉ ରହୁଛନ୍ତି ଏବଂ ସେମାନଙ୍କର ଦୂରତା ହିସାବରେ ଆମେ ତାଙ୍କର ଦୂରତାକୁ ଆମେ କିଲୋମିଟର ବା ମିଟରରେ ଆମେ ଦେଖିଲେ ସେଭଳି ଆମେ ତାକୁ ଇଏ କରାଯାଏନି। ଏଇଟାକୁ ଆର୍କ ମିନିଟ ହିସାବରେ କୁହାଯାଏ। ଗୋଟେ ଆର୍କ ମିନିଟର ହଉଛି 0.0167 ଡିଗ୍ରୀ। ତେଣୁ ଯେହେତୁ ଏମାନଙ୍କ ଭିତରେ ଦୂରତା ମାତ୍ର ରହିବ 45 ଆର୍କ ମିନିଟ, ଯୋଉଟାକୁ ଆମେ ଯଦି ଡିଗ୍ରୀରେ ଆମେ ପରିଣତ କରିବା ସେଇଟା ହବ 0.75 ଡିଗ୍ରୀ, ତାମାନେ ଗୋଟେ ଡିଗ୍ରୀରୁ କମ। ତେଣୁ ଆମେ ଦୁଇଟି ଉଜ୍ଜଳ ବସ୍ତୁକୁ ଅତି ପାଖାପାଖି ଦେଖିପାରିବା। ତେଣୁ ଯଦି ଆମେ ଶୁକ୍ର ଗ୍ରହକୁ ଯେହେତୁ ଆମେ ଠିକ ଭାବରେ ସବୁବେଳେ ସନ୍ଧ୍ୟା ତାରା ଭାବରେ ଦେଖିପାରୁଛେ ଏବଂ ତାର ଅତି ନିକଟରେ ବୃହସ୍ପତି ମଧ୍ୟ ଉଜ୍ଜଳ ହେଇ ଦେଖାଯିବ, ଯାହାଫଳରେ ଏଇଟାକୁ ଦେଖିବାକୁ ଖାଲି ଆଖିରେ ଦେଖିବାକୁ, ଗୋଟେ କଥା ହଉଛି ଆମକୁ ଭଲ ଭାବରେ ମନେ ରଖିବାକୁ ପଡିବ, ଏଇଟାକୁ ଆମେ ଖାଲି ଆଖିରେ ଦେଖିପାରିବା, ଆଲାଗି ଆମର ଟେଲିସ୍କୋପ କିମ୍ବା ବାଇନୋକୁଲାର କିଛି ଆବଶ୍ୟକତା ପଡିବ ନାହିଁ। ତେଣୁ ଏଇ ଯୋଉ ଆମେ ଦୂରତାକୁ ମାପୁଛେ, ଡିଗ୍ରୀରେ ମାପୁଛେ, ସେଇ ହିସାବରେ ଆମେ ଏଇ ଦୁଇଟି ମହାକାଶର ଉପଗ୍ରହଙ୍କୁ ଆମେ ସହଜରେ ଦେଖିପାରିବା।
ଚଳିତ ଥରର ଏଇ ଯୋଉ ଦୃଶ୍ୟମାନ, ଶ୍ରୀଯୁକ୍ତ ସ୍ୱାଇଁ, ଇଏ କେଉଁ କେଉଁ ଅଞ୍ଚଳର ଲୋକ ଦେଖିପାରିବେ? ଯେମିତିକି କୁହାଯାଉଛି କି ଓଡ଼ିଶାର ଲୋକ ଦେଖିପାରିବେ।
ଏଇଟା ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧର ଲୋକମାନେ ସମସ୍ତେ ଦେଖିପାରିବେ। ଉତ୍ତର ଗୋଲାର୍ଦ୍ଧରେ ଏଇଟା ଦୃଶ୍ୟମାନ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ମାର୍ଚ୍ଚ 1 ତାରିଖରେ ସୌରଜଗତ ଦୁଇଟି ଉଜ୍ଜଳତମ ଗ୍ରହ ବୃହସ୍ପତି ଏବଂ ଶୁକ୍ର ଅତି ନିକଟତର ହେବେ ଏବଂ କୁହାଯାଉଛି ପାଖାପାଖି 0.5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ସେମାନେ ରହିବେ ଏବଂ ଏହାର ଏକ ବିରଳ ଜାଗତିକ ଦୃଶ୍ୟ, ଯାହାକି 2ରୁ 3 ବର୍ଷ ମଧ୍ୟରେ ଥରେ ଘଟିଥାଏ ବୋଲି ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ସୂଚନା ଦେଉଥିଲେ।